ସେଇ ଦିନଠାରୁ ଖୋଜୁଛି, ମୁଁ ମୋ ବାପକୁ ଖୋଜୁଛି। ଯୋଉଦିନ ମୋ ବାପ ମତେ ମିଳିଯିବ, ସେଦିନ ମେଘା ବଞ୍ଚିବ କି ମରିବ ସେ କଥା ଜାଣିନି, ହେଲେ ବଞ୍ଚିବନି ମୋ ବାପ, ଜମା ବଞ୍ଚିବନି, ବଞ୍ଚିବନି ମୋ ବାପ, ଜମା ବଞ୍ଚିବନି, ବଞ୍ଚିବନି ସେ। ହେ ଭାଇ, ତୁ ଜାଣିଛୁ ତୁ ଯୋଉଦିନ ମୋ ଭଉଣୀଟାକୁ ଟ୍ରେନ୍ ଲାଇନ୍ କଡ଼ରେ ପକେଇ ଦେଇ ଆସିଲି, ସେଇଦିନଠାରୁ ଦୁନିଆର ସବୁ ଝିଅ ଗୁଡ଼ାକ ମତେ ମୋ ଭଉଣୀ ପରି ଲାଗନ୍ତି, ସମସ୍ତେ ମୋ ଭଉଣୀ।
ମେଘା।
ଏ ଭାଇ, ତୁ ଆଉ ଯୋଉ ଧନ୍ଦା କହିବୁ ମୁଁ ସାଙ୍ଗେ ସାଙ୍ଗେ କରିବି। ଆବେ କୋଉ ନେତା ମନ୍ତ୍ରୀକୁ ଉଠେଇବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ତୁ ମଣିଷ ମାରିବା କଥା କହ, ଏକାଥରେ ମୁଁ 5-10ଟା ମାରିଦେବି। ହେଲେ ମୋ ଆଗରେ କୌଣସି ଝିଅକୁ କନ୍ଦେଇବୁନି, ନହେଲେ ମୋ ଭଉଣୀର କାନ୍ଦଣା ମତେ ଶୁଭିଯିବ। ସେଇଦିନ ମେଘା ସାଙ୍ଗରେ ତୋର କଟି ହେଇଯିବ, ସେଇଦିନ ମେଘା ସାଙ୍ଗରେ ତୋର କଟି ହେଇଯିବ, କଟି କଟି।
ମଦ ପିଇଦେଲା ଯେମିତି ନିଶା ଚଢ଼ିଗଲା, ଶଳା ପୂର୍ବ କଥା ଗୁଡ଼ା ମନେ ପକେଇଗଲା, କାନ୍ଦିଗଲା।
ବେ ଗୁଲି ମାର ତା କଥାକୁ, ତାର ମଝିରେ ମଝିରେ ଏମିତି ବିମାରୀ ବାହାରେ। କହିଲେ ମତେ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ହେଇଛି, ମୁଁ ତ ସେଇ କଥା ଚିନ୍ତା କରୁଥିଲି, ସେ ପରା ଆସି ମାରିଦେଇକି ସବୁ ଗଣ୍ଡଗୋଳ।
ଡାକି ଡାକି ମୋ ଡାକବାଲାକୁ ନେଇ ଆସିଲୁ, ଅବି କହୁଛ ନାନି ଶଳା ହାତ ଗୋଡ଼ ବାନ୍ଧି କବାଡି ଟ୍ରକରେ ଫୋପାଡ଼ି ଦେବି, ଶଳା ଓଡ଼ିଶା ପାର ହେଇ ବିହାର ପଳେଇବୁ।
ଭାଇ, ଆସି ଆସି।
ବାବୁ, ସେ ବାବୁ, ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ମତେ ଏବେ ଘରକୁ ଯିବାକୁ ହବ।
ଆଉ ଏମିତି କେମିତି ହବ?
ମାନେ?
ଭାଇ, ଆ ଭଉଣୀ ପହଞ୍ଚିନି, ଇଏ କଣ ବାହାରିଲାଣି ଘରକୁ ପଳେଇବ? ଭାଇ, ତା ଭଉଣୀ ନ ପହଞ୍ଚିଲା ନାହିଁ, ଇଏ ବି ମନ୍ଦ ନୁହଁ, ଆକୁ କାମରେ ଫିଟ୍ କରିଦିଅ।
ନା, ମୋ ଭଉଣୀ ପାଇଁ ମୁଁ ବଳି ପଡି ପାରିବିନି, କେବେ ନୁହଁ।
ତୋ ମନକୁ, ତୋ ମନକୁ। ଭାଇ, ଧର ଶିବାଇ, ପଇସା ଅସୁଲ କର, ମୁଁ ମୋର ଚାଲିଲି।
ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ବିହାରୀ ଯୋଉଠି ରୋକଡ଼ା ଖଟାଏ, ସୁଧ ମୂଳ ସବୁ ଅସୁଲ କରେ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ତୁଳସୀ ଭାଇ ତାନିର ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ।
ଏ ଚୁପ୍ କର। ସେ ଯେତେବେଳେ ମୁଣ୍ଡ ଜାମିନ ରଖି ଟଙ୍କା ଗଣି ନେଲା, ସେତେବେଳେ ଚୁପ୍ ରହିଗଲୁ, ଅବି ପାଟି କଲେ ଶୁଣିବ କି? ହଁ।
ସେ ମତେ ଏମିତି ଠକିଦେବ ବୋଲି ମୁଁ ଜାଣିନଥିଲି, ଜାଣିନଥିଲି ମୋ ବିଶ୍ୱାସରେ ସେ ବିଷ ଦେଇଦେବ ବୋଲି।
ଆରେ ବିଷ ତ ଦେଇ ସାରିଛି, ଫିର ପାଟି କରୁଛୁ। ଏ ତୁ ତାକୁ ସାଥିରେ ଡାକି ଆଣିଥିଲୁ ନା? ଲେକିନ ସେ ଏମିତି ଚାଲାକ ଲଡ଼କି, ଜାଣି ଶୁଣି ତତେ ଫସେଇଲା।
ଏଥିପାଇଁ ତାକୁ ବହୁତ ମୂଲ୍ୟ ଦେବାକୁ ପଡିବ। ସେ ଯେମିତି ମତେ ବାଘ ମୁହଁରେ ଛାଡ଼ି ଦେଇଗଲା, ତାକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। କେତେବେଳେ ରାତିରେ ଶୋଇଥିବ, ତକିଆ ପକେଇ ମାରିଦେବି ସେଇଟାକୁ।
का बहन को मार देगा?
କିଏ କାହାର ଭଉଣୀ? ଭୁଲରେ ଆମେ ଗୋଟାଏ ମା ପେଟରୁ ଜନ୍ମ ହେଇଥିଲୁ, ହେଲେ ତୁଳସୀ ଭଳି ବାଜେ ଝିଅ ମୋ ଭଉଣୀ ହବାର ନଥିଲା। ଠକିଦେଲା ସେ ମତେ, ସାଂଘାତିକ ଭାବରେ ଠକିଦେଲା ସିଏ।
ଲେକିନ ଅବି ସିଏ ବାସିବ ଆଉ ତୁ ଗନ୍ଧାଇବୁ। ତ ଭଉଣୀ ରାତି 10ଟା ସୁଦ୍ଧା ଏଠି ପହଞ୍ଚିବାକୁ କହିଥିଲା ନା? କହିଥିଲା ନା ବେ? ସେ ଯେତେବେଳେ ତା କାନ୍ଥା ରଖିଲାନି, ମୁଁ କଣ ପାଇଁ ମୋ କାନ୍ଥା ରଖିବି? ହଁ, ଏ ତାନି, ତୋ ଭଉଣୀ ତୋ ଜୀବନକୁ ବର୍ବାଦ କରିଦେଲା, ଜାଣି ଶୁଣି ସେ ତତେ ବାଘ ମୁହଁକୁ ଠେଲି ଦେଲା।
ସେ ସେମିତି
ଅବି ତୁ ମୋ ସାଥିରେ ଚାଲ, ଚାଲ।
ଏଇ, ମୋ ପାଖକୁ ଆସ।
ତୋ ଭଉଣୀ ଆସିନି, ତୁ ଚାଲ, ମୋ ସାଥିରେ ଚାଲ। ଅବି ମୋ ସାଥିରେ ଚାଲ।
କୁହନ୍ତୁ ବାବୁ, 10ଟା ବାଜିବା ପାଇଁ ଗୋଟାଏ ମିନିଟ୍ ବାକି ଅଛି।
ଏଇ ତୁଳସୀ, ତୁଳସୀ, ତୁ ଆସିବୁ ବୋଲି ମୁଁ କେବେ ବିଶ୍ୱାସ କରୁନଥିଲି ଲୋ।
ତୁ ଭାବୁଥିଲୁ ତୋ ବିଶ୍ୱାସରେ ମୁଁ ବିଷ ମିଶିଥାନ୍ତି, ଏଇଆ ନା? ତୁ ପରା ମୋ ବଡ଼ ଭଉଣୀ। ଦାଦା ତୋ ଲାଗି ବର ଖୋଜିଲା ବେଳେ ତୋତେ କେମିତି ମୋ ବାଘ ମୁହଁକୁ ଠେଲି ଦେଇଥାନ୍ତି। ମୁଁ ଠାକୁରଙ୍କୁ ଡାକୁଥିଲି, ଅପା, ସବୁ ଜନ୍ମରେ ତୁମ ବଡ଼ ଭଉଣୀ ଜନ୍ମ ହଉଥା, ତୋତେ ଭଲ ବର ମିଳୁ, ଆଉ ମତେ ଏମିତି ଗୋଟେ ରାକ୍ଷସ ଭଳି ବାଘ ମିଳୁଥାଉ।
ତତେ ମାନିଗଲି ତୁଳସୀ, କାନ୍ଥା ଦେଇ କାନ୍ଥା ରଖିଲୁ।
ମୁଁ ଈଶ୍ୱର ମହାପାତ୍ରଙ୍କ ଝିଆରୀ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ନିଜେ ବାପା ହେବାକୁ ଚାହିଁଲେ, ମୁଁ ତାଙ୍କରି କୂଳରେ ବଡ଼ ମଣିଷ ହେଇଛି। କେମିତି ତା କଥାରୁ ମୁଁ ଓହରି ଯାଇଥାନ୍ତି? ମୁଁ ଜାଣିଛି, ଆଜି ଗଲେ କାଲି ଯଦି ଦାଦାଙ୍କ ଆଖି ସାମ୍ନାକୁ ମୁଁ ଯାଏ, ସେ ମୋ ମୁହଁକୁ ଚାହିଁବେନି, ମୋତେ ମାଡ଼ି ବସେଇ ବିଷ ପିଆଇ ଦେବେ। ହେଲେ ମୁଁ ସିନା ମରିଯିବି, ଏ ଦୁନିଆ କହିବ ଈଶ୍ୱର ମହାପାତ୍ର ଝିଆରୀ କଥା ଦେଇ କଥା ରଖିଛି। ଅପା, ତୁ ଯେତେ ଶୀଘ୍ର ପାରୁଛୁ ଏଠି ପଳେଇ ଯା। ତୋ ଲାଗି ଦାଦା ଖୁଡ଼ି ବ୍ୟସ୍ତ ହଉଥିଲେ। ଯା ପରା କହୁଛି।
ତୁ ଯିବୁନି?
ଆରେ ତୁ ତ ଯା।
ହଁ, ମୁଁ ଯାଉଛି, ତୁ କିନ୍ତୁ ମୋତେ ଭୁଲ ବୁଝିବୁନି, ଯାଉଛି।
ଏ ତୁଳସୀ, ଚଲ ଚଲ, ଅଭି ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋ ଦରକାରରେ ଲାଗିବୁ, କାଲି କଷ୍ଟମର ଦରକାରରେ ଲାଗିବୁ।
ନାଇଁ, ମୁଁ ନିଜକୁ ହଜାର ଭାବରେ ବିଭକ୍ତ କରିପାରିବିନି।
ସେଥିପାଇଁ ତ ତତେ ଟଙ୍କା ଦେଇଛି ନା।
ଆପଣଙ୍କୁ ଦେହଦାନ କରିବା ପାଇଁ ମୁଁ ଟଙ୍କା ନେଇଥିଲି। ମୋ ପରିବାର ଆବଶ୍ୟକତା ଥିଲା ବୋଲି ମୁଁ ଥରେ ମରିବା ପାଇଁ ରାଜି ହେଇଛି। ଆପଣ ମୋତେ ବାରମ୍ବାର ମାରିବା କଥା କହିଲେ ଏ କଥାକୁ ମୁଁ କେବେ ବି ମାନିପାରିବିନି।
ଏ ଚୁପ୍ କର ବେ। ମାତ୍ର 10 ମିନିଟ୍ ଫୁର୍ତ୍ତି କରିବା ଲାଗି ତତେ ଏତେ ଟଙ୍କା ଗଣିଦେଲି ବୋଲି ଭାବିପାରିଲୁ କେମିତି? ଚାଲ ଚାଲ, ତୋର ଭଲ ପାଇଁ କହୁଛି, ତୁ ମୋ ସାଥିରେ ହୋଟେଲ ଚାଲ, ଧନ୍ଦା କରିବୁ, ଏଥିରେ ତୋର ଲାଭ ମୋର ବି ଲାଭ।
ଦରକାର ନାହିଁ ମୋର ସେ ଲାଭ, ଦରକାର ନାହିଁ ମଞ୍ଚା ମେଞ୍ଚା ଟଙ୍କା। ମୁଁ କଣ ଆପଣଙ୍କୁ ଖୁସି କରିବା ପାଇଁ ଚୁକ୍ତି କରିଥିଲି?
ଏ ସେ ବେକାର ଚୁକ୍ତି ବନ୍ଦ କର। ଟଙ୍କା ଦେଇছি ମାନେ ଅଭି ମୁଁ ଯାହା କହିବି ତୁ ସେଇଆ କରିବୁ। ବସ୍ କହିବି ତ ବସିବୁ, ଉଠ କହିବୁ ତ ଉଠିବୁ।
ମୁଁ ଜମା ପାରିବିନି ଶିବାବୁ, ମତେ ମୋ ରାସ୍ତା ଯିବାକୁ ଦିଅନ୍ତୁ। ମୁଁ ଯାଇପାରିବିନି ହୋଟେଲକୁ, ମତେ ମୋ ରାସ୍ତା ଯିବାକୁ ଟଙ୍କା ମୁଁ ଫେରେଇ ଦେବି, ମତେ ଯିବାକୁ ଦିଅନ୍ତୁ।
ଟଙ୍କା? ଏ, ଏ, ଏ। मैं हूं शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ବିହାରୀ ବଙ୍ଗଳାକୁ ଯିଏ ଥରେ ଆସେ, ଏଠୁ ସିଧା ସହରକୁ ଯାଏ, ଆଉ କବି ବି ଗାଁକୁ ଫେରେନି। ତ କିସ୍ମତରେ ତ ସେଇଆ ଲେଖା ରହିଛି, ମୁଁ କଣ କରିବି? ହଁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି ମତେ।
ଏ ଚୁପ୍ କର ବେ। याद रख, ବିହାରୀ ଖୈନି ଖାଏ ଆର୍ କାଞ୍ଚା ମାଂସ ବି ଖାଏ।